ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା। ନିଆଁ ଲଗାଇ ଧାନ ଖରି ଜାଳିଦେଲେ ଦୁର୍ବୃତ୍ତ। ଲୋଇସିଂହା ବ୍ଲକ ସରଗାଡ଼ ପଞ୍ଚାୟତ ତଥା ବଲାଙ୍ଗୀର ସଦର ଥାନା ଅଧୀନ ସିଂଘାଣିମୁଣ୍ଡା ଗ୍ରାମର ଧନଞ୍ଜୟ ଦୀପଙ୍କ ଧାନ ଖରିରେ ସୋମବାର ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଫଳରେ ଧାନ ଖରି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ବର୍ଷକର ରୋଜଗାର ହରାଇ ଧନଞ୍ଜୟ ଅସହାୟ ହୋଇପଡ଼ିଛନ୍ତି। ନିଜ ପୈତୃକ ସମ୍ପତ୍ତି ପ୍ରାୟ 3 ଏକର ଜମିରେ ଧନଞ୍ଜୟ ଧାନ ଚାଷ କରି ଖଳାରେ ରଖିଥିଲେ। ତେବେ କେହି ଦୁର୍ବୃତ୍ତ ଗତକାଲି ରାତିରେ ଧାନ ଖରିରେ ନିଆଁ ଲଗାଇ ଦେଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଧାନ ଖରି ଭସ୍ମୀଭୂତ ହୋଇସାରିଥିଲା। ସରଗାଡ଼ ରାଜସ୍ୱ ନିରୀକ୍ଷକ ବ୍ୟାସଦେବ ପଟେଲ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ଜଣାଯାଇଛି। ପୀଡ଼ିତ ଧନଞ୍ଜୟଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ସକାଶେ ସରପଞ୍ଚ ସରୋଜ ବେହେରା ଦାବି କରିଛନ୍ତି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।